ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ହାପି ସଣ୍ଡେ। ଆଜି ଯେହେତୁ ସଣ୍ଡେ, ଆପଣଙ୍କ ଲାଗି ମୋ ପାଖରେ ଗୋଟେ ଅଛି fresh non veg video. Non veg ଭିଡ଼ିଓଟା ତ ଆପଣ ଦେଖୁଥିବେ, କଙ୍କଡ଼ା ତରକାରୀ। କଙ୍କଡ଼ା ତରକାରୀ ଏବେ କାହାକୁ ଭଲ ନ ଲାଗେ? ଚାଲନ୍ତୁ, ମୁଁ ଏ କଙ୍କଡ଼ାଟାକୁ କେମିତି ପାଇଲି ଟିକେ ବର୍ଣ୍ଣନା କରିଦେଉଛି। ଶୁକ୍ରବାର ଦିନ ହଜବେଣ୍ଡ ଫୋନ୍ କରି କହିଲେ, ଗଲ ଗଲ ଟିକେ ଜଲ୍ଦି ଗଲ ବରମୁଣ୍ଡା ଠିକି, ଆଉ ଗୋଟେ ପାର୍ସଲ୍ ଆସୁଛି, ନେଇ ଆସିବ। ମୁଁ କହିଲି, କାହିଁକି ପାର୍ସଲ୍ ଆସୁଛି, କ'ଣ ବୋଲି ମୁଁ କିଛି ଭାବିପାରିଲିନି। ଗଲା ଆସକୁ ହନୁମାନଙ୍କୁ ଦେଖିଲି, ଟିକେ ରହିଗଲି। ସିଏ ମୋତେ ମଧ୍ୟ ଗୋଟେ ଫ୍ଲାଇଙ୍ଗ କିସ୍ ଦେଖିକି ଦେଇଦେଲେ ଆଉ ହାଏ କହିଦେଲେ। ବରମୁଣ୍ଡା ଟିକେ ଯାଇକି ବହୁତ ସମୟ ୱେଟ୍ କଲି। ଯେହେତୁ ମୁଁ ଟିକେ ସକାଳୁ ଉଠିକି ସ୍କୁଲ ପଳେଇ ଯାଉଥିଲି, ତେଣୁ ମୋତେ ଟିକେ ବହୁତ ଟାୟାର୍ଡ଼ ମଧ୍ୟ ଲାଗୁଥିଲା। ଆଉ ବହୁତ ସମୟ ୱେଟ୍ କଲି, ମିନିମମ୍ 3:30 4ଟା ପାଖାପାଖି ୱେଟ୍ କରିବା ପରେ ପରେ ଆମ ବସ୍ଟା ଆସିକି ଲାଗିଗଲା ବରମୁଣ୍ଡାରେ। ବରମୁଣ୍ଡାରେ ଲାଗିଗଲା। ତାକୁ ଦେଖିକି ତ ମୋ ପୁଅର ଖୁସି ନ କହିଲେ ନ ସରେ। ଆଉ ମାମା, ଆମ ବସ୍ ଆସିଗଲା, ମାମା, ଆମ ବସ୍ ଆସିଗଲା। ମାନେ ସିଏ ପୁରା ଆଗରୁ ବସ୍ ଆସି ଖଣ୍ଡଗିରିଠି ଥିବ, ସେ ଚିହ୍ନିଗଲା ଯେ ଆମ ଗାଁ ବସ୍ ଏଇଟା। ସୋ ହଜବେଣ୍ଡ ମଧ୍ୟ ଆସିଯାଇଥିଲେ ଆଉ ସେ କହିଲେ, ତମେ ଏଇଠି ଛିଡ଼ା ହୁଅ, ମୁଁ ଯାଇ ନେଇ ଆସୁଛି। ସୋ ସିଏ ଯାଇକି ପାର୍ସଲଟାକୁ ନେଇ ଆସିଲେ। ମୁଁ ତ ଆଖି ବୁଜାଣି ଆଉ ନ ୱେଟ୍ କରିକି ପଳେଇ ଆସିଲି ଘରକୁ ଯେ ପାର୍ସଲଟା ଆକ୍ଚୁଆଲି କ'ଣ। ପାର୍ସଲ ଖୋଲିଦେଲା ବେଳକୁ ବାହାରିଗଲେ ଏଠି ଆମର ଫେଭରାଇଟ୍ ଜିନିଷ। ଦେଖୁନାହାନ୍ତି କେମିତି କିଲକିଲ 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 ହେଉଛନ୍ତି। ଓ ମା, ତାଙ୍କୁ ଦେଖିକି ଯେଉଁ ଆମର ଖୁସି, କ'ଣ ଯେ ଆସିଯାଇଛି ଆମ ପାଇଁ। ଆଉ ତିନି ଜଣଙ୍କର ତିନିଟା ହିଁ ଆମକୁ ସେ ପଠେଇଥିଲେ। ଆଉ ତାଙ୍କୁ ସେ ଭାଇଙ୍କି ଧନ୍ୟବାଦ, ଯେହେତୁ ଇଏ ହଜବେଣ୍ଡଙ୍କର ସିଏ ଫ୍ରେଣ୍ଡ ଥିଲେ, ସିଏ ଆମ ଘରେ ଜାଣିଛନ୍ତି ଆମେ ତିନି ଜଣ ରହୁଛୁ, ଆଉ ତିନି ଜଣଙ୍କୁ ତିନିଟା ପଠେଇଥିଲେ। ଇଏ ତିନିଟା ଯାକ କମ୍ ନୁହଁ, ତିନିଟା ଯାକ ହେଉଛନ୍ତି କେଜି 1 କେଜି ଉପରେ। ସୋ ତିନିଟାଙ୍କୁ ଦେଖିକି ମୋ ପୁଅ କହୁଥାଏ, ମାମା, କାମୁଡ଼ି ଦେବେ, କାମୁଡ଼ି ଦେବେ। ଯେହେତୁ ଆମେ ତ ଚିଲିକା ଆଡ଼ୁ ବିଲଙ୍ଗସ୍ କରୁଛୁ, ତେଣୁ ଆମମାନଙ୍କୁ ଟିକେ ଏଗୁଡ଼ାକ ଭୟ ଲାଗେନି, ଆମେ ଟିକେ ଭଲରେ ଧରିନେଉ। ଆଉ ମୁଁ ଆକୁ ରଖିଦେଲି, ଇଭିନିଂରେ ଟ୍ୟୁସନ୍ରୁ ଟ୍ୟୁସନ୍ ସାରିକି ଆସିଲେ ଆକୁ ରୋଷେଇ କରିବା ପାଇଁ। ଆଉ ଯେତେବେଳେ ଇଭିନିଂରୁ ଘରୁ ଟ୍ୟୁସନ୍କୁ ଯାଉଥିଲି, ଆମ ଡୁଗୁ ଆସିଲା ହାରି ଦେଖିବା ପାଇଁ, କଙ୍କଡ଼ା ମାଉସୀ, କଙ୍କଡ଼ା କେମିତି ଚାଲେ। ଡୁଗୁ ଆସିଯାଇଥିଲା ଦେଖିବା ପାଇଁ। ମୁଁ ଆଉ କ'ଣ କରିବି, ଟ୍ୟୁସନ୍ ତ ଗଲି ହେରି, କିନ୍ତୁ ତରବର ହେଇକି ଆସିକି ରୋଷେଇଟା ଷ୍ଟାର୍ଟ କରିଦେଲି। ଏଇ ଯେଉଁ ରୋଷେଇଟା ଦେଖୁଛନ୍ତି, ମୁଁ କଙ୍କଡ଼ାଟା ମୁଁ ଆଗରୁ କ'ଣ କରେ ନା, କଙ୍କଡ଼ା ଗୁଡ଼ାଙ୍କୁ ଟିକେ ଜୀବନ୍ତ ଅବସ୍ଥାରେ ତାଙ୍କୁ ଗୋଡ଼ ହାତ ଗୋଡ଼ ଫିଙ୍ଗର ଗୁଡ଼ାକ ଭାଙ୍ଗିଦିଏ, ତାଙ୍କୁ ସଜାଡ଼ି ଦିଏ। କିନ୍ତୁ ୟୁଟ୍ୟୁବରୁ ଦେଖିକି ମୁଁ ଆଗ କଙ୍କଡ଼ାଙ୍କୁ ସିଝେଇ ଦେଲି। ସିଝେଇ ଦେବା ଫଳରେ କଙ୍କଡ଼ାଟା ମୋର ପାଣି ଫାଟିଗଲା। ମାନେ ଭଲ ହେଇଥିଲା, ମୁଁ ଟିକେ ଆଇଡ଼ିଆ ଲଗେଇକି ଭଲ କରିଦେଲି, କିନ୍ତୁ କଙ୍କଡ଼ାଟା ଟିକେ ପାଣି ଫାଟିଗଲା। କଥାରେ ନାହିଁ, ନିଜ ବୁଦ୍ଧିରେ ପଛେ ଘାସ କାଟିବ, କିନ୍ତୁ ପର ବୁଦ୍ଧିରେ ଘୋଡ଼ା ଚଢ଼ିବନି। ସୋ ଏଠି ପୁରା ମନ ଧ୍ୟାନ ଲଗେଇକି କଙ୍କଡ଼ାଙ୍କୁ ପୁରା ଯେଉଁ କହନ୍ତି ମସଲାରେ ପୁରା କଷା କଷି କଷା କଷି କରିଦେଲି। ଆଉ।